ଏଇସବୁ କଥା ଭାବି ଭାବି ପୁରା ମାସେଟା ବିତିଗଲା। ଆଉ ଏ ମାସକ ଭିତରେ ମୁଁ ଦିନେଟେ ବି ଶାନ୍ତିରେ ଶୋଇପାରିଲିନି। ମୁଁ ତ ଏମିତି ସିଧାସଳଖ ଆପଣଙ୍କ ପାଖକୁ ଆସିପାରିବିନି ନା, ତେଣୁ ଆଜି କେମିତି ଗୋଟେ ସୁଯୋଗ ବାହାର କରି ମୁଁ ଆପଣଙ୍କୁ ଦେଖା କରିବାକୁ ଚାଲି ଆସିଲି କାଳୀଶଙ୍କର ବାବୁ। ଆଉ ହଁ, ମୋତେ ଟିକେ ସତ କୁହନ୍ତୁ କାଳୀଶଙ୍କର ବାବୁ, ଆପଣ ପୋଲିସ ଆଗରେ ମୋ ବିଷୟରେ କିଛି କହିନାହାନ୍ତି ତ?
ମୋର ଯଦି ସେମିତି କରିବାର ଥାନ୍ତା, ତାହେଲେ ମୋ ପାଖ ସେଲ୍ରେ ଆପଣ ଥାନ୍ତେ। ଆପଣ ଏମିତି ଛାନିଆ କାହିଁକି ହେଉଛନ୍ତି ନିଶାମଣି ଦେବୀ? ମୁଁ ଆପଣଙ୍କୁ କଥା ଦେଇଛି ପରା, ସେଇଟା କେମିତି ଭାଙ୍ଗିଦେବି? ଶୁଣନ୍ତୁ, ସବୁ ଦୋଷ ମୁଁ ମୋ ମୁଣ୍ଡକୁ ନେଇଯାଇଛି, ତେଣୁ ଆପଣଙ୍କର କିଛି ଅସୁବିଧା ହେବନି। ଆପଣ ନିଶ୍ଚିନ୍ତରେ ରୁହନ୍ତୁ, ଏତିକି ଭରସା ଆପଣ ରଖନ୍ତୁ। ଯାହା ସବୁ ପୁରୁଣା କଥା ଥିଲା ସେସବୁ ଆପଣ ମୁଁ ଆଉ ସମୟର ପୁରୁଣା ଫର୍ଦ୍ଦ ଭିତରେ ବାନ୍ଧି ହେଇଯାଇଛି, ଆଉ ସେ ଫର୍ଦ୍ଦ କେବେ ବି ଖୋଲିବନି। ଆପଣ ନିଶ୍ଚିନ୍ତରେ ଘରକୁ ଯାଆନ୍ତୁ।
ଠିକ୍ ଅଛି କାଳୀଶଙ୍କର ବାବୁ, ଆପଣଙ୍କ କଥାରେ ଭରସା କରିବା ଛଡ଼ା ମୋ ପାଖରେ ଆଉ କିଛି ବି ଉପାୟ ନାହିଁ। ଆଉ ଆପଣ ଭଲ ଅଛନ୍ତି ତ?
ମୁଁ ଏକଦମ ଠିକ୍ ଅଛି ନିଶାମଣି ଦେବୀ, ଆଉ ଆପଣ ବି ଭଲରେ ରୁହନ୍ତୁ। ମୋ ଆନି କେମିତି ଅଛି?
ସେ ଏକଦମ ଠିକ୍ ଅଛି କାଳୀଶଙ୍କର ବାବୁ। ତା ଛଡ଼ା ଲକ୍ଷ୍ମୀ ଏବେ ଦିଲ୍ଲୀ ଯାଇଛି, ଏବେ ଘରର ଦାୟିତ୍ୱ ସବୁ ଆମ ଆନି ଉପରେ। ଆଉ ଜାଣିଛନ୍ତି, ଆଜି ସେ ଘର ଲୋକଙ୍କୁ ନେଇକି ପିକନିକ୍ ଆରେଞ୍ଜ କରିଥିଲା। ଏବେ ସମସ୍ତେ ତା ପାଇଁ ଖୁସି ଅଛନ୍ତି। ସେ ଆମ ଘରର ସୁନା ଲାଖି ବୋହୂଟିଏ।
ହେ ମହାପ୍ରଭୁ, ମୋ ଝିଅକୁ ଏମିତି ସବୁବେଳେ ଖୁସିରେ ରଖନ୍ତୁ।
କାଳୀଶଙ୍କର ବାବୁ, ମୁଁ ଏବେ ଆସୁଛି। ହଁ, ଆପଣ ନିଜର ଧ୍ୟାନ ରଖିବେ, ହେଲା? ମୁଁ ଆସୁଛି।
ସତରେ ଆନି, କେବଳ ତୋ ପାଇଁ ମୋ ଭଳି ଗୋଟେ ଅମଣିଷ ମଣିଷ ହେଇଛି। ଲୋକେ କହନ୍ତି ଯେ ବାପା ମା ପାଇଁ ପିଲା ମଣିଷ ହୁଅନ୍ତି, କିନ୍ତୁ ମୁଁ ଗର୍ବରେ କହିବି ଯେ ମୋ ଝିଅ ପାଇଁ ମୁଁ ମଣିଷ ହେଇଛି। ତୁ ଭଲରେ ଥାରେ ମା, ତୁ ଭଲରେ ଥା, ଖୁସିରେ ରହ।
ଥାଉ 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 ମା, ବହୁତ ହେଇଗଲା। ପିକନିକରେ ବହୁତ ଖାଇଛି, ପେଟରେ ଆଉ ଟିକେ ବି ଜାଗା ନାହିଁ। କିନ୍ତୁ ଯାହା କୁହ, ପିକନିକଟା ଜମେଇକି ହେଲା।
ହଁ ଜେଜେ, ବହୁତ ମଜା ହେଲା।
ଆରେ, ପିକନିକର ଫଟୋ ଗୁଡ଼ା କେତେ ବଢ଼ିଆ ହେଇଛି, ଦେଖିଲ ନା ନାଇଁ? ଏ ଦେଖ।
ଆରେ, ମତେ ବି କିଛି ସେୟାର କରନା ସେ ଫଟୋ ଗୁଡାକ।
ଦେଖ ଦେଖ ଦେଖ।
ଆରେ ବାह, ବଢିଆ। ଇରେ, ଦେଖ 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 ଦେଖ।
ଏତେ ରାତିରେ ଘରକୁ କିଏ ଆସିଛି?
ରୁହ, ମୁଁ ଦେଖୁଛି।
ନାଇଁ ନାଇଁ ମିନତି, ତମେ ସମସ୍ତଙ୍କୁ ଖାଇବା ବାଢ଼ି ଦିଅ, ମୁଁ ଯାଇକି ଦେଖିଦେଉଛି।
ପଚାରୁଛି ପରା, କିଏ ଆପଣ? ଭିକି!
ଆନି!
ଭିକି, ତମେ ଏଇ ଗେଟଅପ୍ରେ?
ଆନି, ତମେ ଶାଢ଼ୀରେ? No, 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 I can't believe this. Just a minute, let me check. Yes, it is you. ये ତମେ ନା? Annie, I missed you so much. So much. ହେଲେ ଆନି, ତମେ ଏଠି କ'ଣ କରୁଛ? I mean, ମୋତେ କୁହାଯାଇଥିଲା କି ଏଇଟା ହେଉଛି MLA Gajendra ବାବୁଙ୍କ ଘର, ବଟ୍ ତମେ ଏଠି କ'ଣ କରୁଛ? ଗଜେନ୍ଦ୍ର ବାବୁ କାହାନ୍ତି?
କିଏ ଏ ଲୋକ? ଆଉ ଇଏ ଆନିକୁ କେମିତି ଚିହ୍ନିଲା? ସିଧା ଆସିକି ଆନିକୁ ହଗ୍ କରିଦଉଛି ସେ।
ହଁ, କୁହନ୍ତୁ, ମୁଁ ହିଁ ଗଜେନ୍ଦ୍ର। ହେଲେ ମୋ ସହିତ ଆପଣଙ୍କ କାମ କ'ଣ? କିଏ ଆପଣ?
ଓ, ଓ, ଆପଣ ତାହେଲେ ଗଜେନ୍ଦ୍ର ବାବୁ।
ଇଏ କିଏ? ଆଉ ଏଠି ଆସି ସମସ୍ତଙ୍କୁ ଏମିତି କୁଣ୍ଢେଇ ପକଉଛି କାହିଁକି?
ତଥାପି ଜାଣିପାରିଲେନି? ହଉ, ଆପଣ ପୁଣି କନଫ୍ୟୁଜ୍ ହେଇଗଲେ। ହଉ, ଠିକ୍ ଅଛି, ଆପଣ ଆଉ ଟେନସନ୍ ନିଅନ୍ତୁନି। ମୁଁ ମୋର ନିଜର ଇଣ୍ଟ୍ରୋଡକ୍ସନ୍ ନିଜେ ଦେଇଦେଉଛି। ମୋ ନାଁ ହେଉଛି ବିକି, ବିକ୍ରମଜିତ ମହାପାତ୍ର। ତଥାପି ଜାଣିପାରିଲେନି? ଆଚ୍ଛା, ଆପଣଙ୍କର ତ ଏତିକି ମନେ ଥିବ କି ଓଡ଼ିଶା ସରକାର ଟୁରିଜିମର ଗୋଟେ ପ୍ରୋଜେକ୍ଟ ପାଇଁ ଜଣେ ଇଣ୍ଟରନ୍ୟାସନାଲ ଫଟୋଗ୍ରାଫରକୁ ଏଠିକି ଡାକିଛନ୍ତି, ମନେ ଅଛି କି ନାହିଁ? ମନେ ପଡ଼ିଲା?
ହଁ, ମନେ ପଡ଼ିଲା ମୋର। ଏ ଆପଣ ଫ୍ଲାଇଟ୍ଟା କ୍ୟାନସଲ୍ ହେଇଯାଇଥିଲା, ଆପଣ କେଉଁଠୁ ଗୋଟେ ଅଟକି ଯାଇଥିଲେ।
ହଁ, ଆପଣ ଠିକ୍ କହୁଛନ୍ତି। ମୁଁ ଆକ୍ଚୁଆଲି ପାପୁ ନ୍ୟୁଗିନିରେ ରହିଯାଇଥିଲି।
କେଉଁ ଜାଗା ସେଟା?
ପାପୁ ନ୍ୟୁଗିନିରେ ରହିଯାଇଥିଲି।
ହଁ, ମୁଁ ଜାଣିଛି।
It's an island of North Australia.
Right, smart kid, ଠିକ୍ କହିଛ।
ଆରେ, ମୁଁ ଜାଣିଥିଲି ଆପଣ ଆସିବେ ବୋଲି, କିନ୍ତୁ ଭାବିଥିଲି କାଲି ଆସିବେ। ହଠାତ୍ ଆସିକି ପହଞ୍ଚିଗଲେ, ମୁଁ ସେଥିପାଇଁ ଚିହ୍ନି ପାରିଲିନି। ସରି, କ୍ଷମା କରିବେ।
ଆରେ ଆରେ, it's okay Gajendra babu, don't be sorry please. ଏମିତି ହୁଏ।
ଆରେ, ଇଏ ହେଉଛନ୍ତି ବିକି ବାବୁ। ଇଏ ଆମର ଷ୍ଟେଟ୍ ଗେଷ୍ଟ। କଥା କ'ଣ କି, ଆମ ଓଡ଼ିଶାରେ ଗୋଟେ ନୂଆ ଟୁରିଜିମ୍ ପ୍ରୋଜେକ୍ଟ ଆରମ୍ଭ ହେଉଛି, ତାର ଫଟୋଗ୍ରାଫର ଇଏ। ଇଏ ଆମ ଘରେ ରହିବେ। ବିକି ବାବୁ।
ଆଜ୍ଞା।
ଏମାନେ ସବୁ ହେଉଛନ୍ତି ମୋ ପରିବାର, ଆଉ ଇଏ ମୋ ବଡ଼ ଭାଇ।
Hi Vicky. Hi hi hi.
ବାପରେ ବାପ, ୟାଙ୍କୁ କ'ଣ ନମସ୍କାର ବି କରି ଆସେନି ନା କ'ଣ? ସମସ୍ତଙ୍କୁ ଖାଲି ହାଏ ହାଏ କହିକି କୁଣ୍ଢେଇ ପକଉଛନ୍ତି। କେମିତିକା ଲୋକ ଇଏ?
ବିକି ବାବୁ, ଇଏ ମୋ ବୋହୂ ଆନି।
OMG, what a coincidence! ସୁନ୍ଦର କଥା। ମୁଁ ଯାହାଙ୍କ ଘରେ ରହିବାକୁ ଆସିଛି ସେଇଟା ଆନିଙ୍କର ଇନଲଜ୍ଙ୍କର ଘର ବୋଲି ଏକଥା ମୁଁ ଜାଣିନଥିଲି। ବାହା ଆନି, ତମେ ଏତେ ବଡ଼ ଘରେ ଗୋଟେ ମ୍ୟାରେଜ୍ କରିଛ, ଏ କଥାଟା ବି ମୁଁ ଜାଣିନଥିଲି। ଗ୍ରେଟ୍। ବାଇ ଦ ୱେ, ଗୋଟେ କଥା ମୋତେ ଭଲ ଲାଗିଲାନି। ମୁଁ ଏତେବେଳୁ ଆସିଲିଣି, ବଟ୍ ତମେ ତମର ବେଟର ହାଫ୍ଙ୍କ ସହିତ ମୋତେ ଏପର୍ଯ୍ୟନ୍ତ ମିଟ୍ କରାଇଲ ନାହିଁ। Who is he? Where is the lucky man? Hmm?
ଇଏ ମୋ husband Govinda.
Hello, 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 hello. Nice to meet you. Govinda, ତମେ ବହୁତ ଲକି, ନହେଲେ ଆନି ଭଳି ଗୋଟେ ଝିଅକୁ ତମେ ସ୍ତ୍ରୀ ରୂପରେ ପାଇନଥାନ୍ତ। I mean, she is the best, best.
Don't mind, but ତମେ ଆନିକୁ କେମିତି ଚିହ୍ନିଲ? ନାଇଁ ମାନେ ଆନିଙ୍କ ପାଖରୁ କେବେ ତମ କଥା ଶୁଣିନି ତ ସେଥିପାଇଁ।
ୟେସ୍, ଆକ୍ଚୁଆଲି ଆନିର ମୋର ବହୁତ ପୁରୁଣା ସମ୍ପର୍କ, ବହୁତ ପୁରୁଣା। ଆରେ, ଆନି ଆଉ ମୁଁ ଅଷ୍ଟ୍ରେଲିଆରେ ଏକାଠି ପଢ଼ୁଥିଲୁ। ସେ ହେଉଛି ମୋର ବେଷ୍ଟ ଫ୍ରେଣ୍ଡ। ମାନେ ମୁଁ ତ କହିବି ତମଠୁ ଆଗରୁ ମୁଁ ଆନିକୁ ଜାଣିଛି, କାହିଁକିନା ଆଗରୁ ସେ ମୋ ଫ୍ରେଣ୍ଡ, ଦେନ୍ ତମେ ତାକୁ ବାହା ହେଲ, ସେ ତମର ୱାଇଫ୍ ହେଲା।
ଏ ମିନତି, ଇଆଡ଼େ ଆସିଲୁ। ମା, ବିକି ବାବୁ ଆମ ଅତିଥି, ବିକି ବାବୁ ଆଜିଠୁ ଆମ ଆଉଟ୍ ହାଉସ୍ରେ ରହିବେ। ଯା, ସେଠି ସବୁ ରେଡ଼ି କରିଦେ।
ହେଲେ ସାନ ବାପା, ଏବେ ତା ଅବସ୍ଥା ପୁରା ଖରାପ ହେଇଯାଇଛି। ସେ ଘର ଠିକ୍ ନହେଲା ପର୍ଯ୍ୟନ୍ତ ସେଠି କେହି ବି ରହିପାରିବେନି।
ତୁ ଗୋଟେ କାମ କର, ଆମ ଗେଷ୍ଟ ରୁମ୍ଟା ସଫା କରିଦେ, ସେ ସେଇଠି ହିଁ ରହିବେ। ହେଲା, ଆଉ ବ୍ୟସ୍ତ କାହିଁ ହେଉଛୁ, ଯା।
ହଁ ସାନ ବାପା।
ବାପା।
ହଁ।
ସେ କ'ଣ ଆମ ଘରେ ରହିବେ?
ହଁ।
ଚାଲନ୍ତୁ।
ଚାଲ।
ହଁ, ଯାଆନ୍ତୁ।
ବାଇ ବାଇ। ଆପଣମାନେ ଡିନର କରୁଥିଲେ ବୋଧେ?
ହଁ।
ମୋତେ ବି ବହୁତ ଭୋକ, ମୁଁ ଫ୍ରେଶ୍ ହେଇକି ଆସୁଛି, ମୁଁ ବି ଖାଇବି। Okay, bye.
ଏମିତି କେମିତି ହେଇପାରିବ? ଯଦି ବିକି ଆନିଙ୍କର ଏତେ ଭଲ ସାଙ୍ଗ, ତାହେଲେ ଆନି ମୋତେ ତାଙ୍କ କଥା ଆଗରୁ କେବେ କହିନାହାନ୍ତି କାହିଁକି?
ଆରେ ମାମା, ଆପଣ ଏ ଯାଏଁ ଶୋଇନାହାନ୍ତି? କ'ଣ ହେଇଛି? ମୋତେ ଲାଗୁଛି ଆପଣ କିଛି ଗୋଟେ ଭାବୁଛନ୍ତି ବୋଧେ।
ହୁଁ, ତୁ ତ ଜାଣିଛୁ ଆଜିର ଖବର ହେଲା ସେ ଭିକି।
ଆପଣ ଠିକ୍ ଭାବୁଛନ୍ତି ମାମା, ମୋତେ ବି ଠିକ୍ ସେଇଆ ଲାଗୁଛି। ହଠାତ୍ ଏ ବିକି କୋଉଠୁ ଆସିଲା କେଜାଣି? ଆଉ ଆସୁ ଆସୁ ସେ ଘର ଲୋକଙ୍କ ସହିତ ଯେମିତି ମିଶିଲା ନା, ଯେମିତି ଲାଗୁଛି ସେ ଆମ ଘର ଲୋକଙ୍କୁ ବହୁତ ଆଗରୁ ଜାଣିଛି। ଆଉ ସବୁଠୁ ବଡ଼ କଥା ହେଲା, ସେ ଘରକୁ ପଶି ହଠାତ୍ ଯେମିତି ଆନିକୁ କୁଣ୍ଢେଇଲା ନା, ପୁଣି ସମସ୍ତଙ୍କ ସାମ୍ନାରେ। ଆରେ ବାପ ରେ ବାପ, ମୋତେ ଲାଗୁଛି ସେ ଦୁଇ ଜଣ ବୋଧେ ଉଭୟ ଉଭୟଙ୍କୁ ବହୁତ ଦିନ ହେଲା ଜାଣିଛନ୍ତି। ତାଙ୍କ ଭିତରେ ଭଲ ବନ୍ଧୁତା ନିଶ୍ଚୟ ଅଛି।
ବନ୍ଧୁତା ନା ଆଉ କିଛି?
ହଁ, ଆପଣ ଠିକ୍ ସନ୍ଦେହ କରୁଛନ୍ତି। କିଏ ଜାଣେ ତାଙ୍କ ବନ୍ଧୁତା ଭିତରେ କିଛି ଗୋଟେ ଚାପା କାହାଣୀ ଥାଇପାରେ। କିନ୍ତୁ ଆମ ଦୁଇ ଜଣଙ୍କୁ ସେ ଦୁଇ ଜଣଙ୍କ ବିଷୟରେ ଜାଣିବାକୁ ପଡ଼ିବ।
ମାନିବାକୁ ପଡ଼ିବ, ଆପଣମାନେ କେବେ ବି ସୁଧୁରିବେନି। ସେ ଘର ଲୋକ ହଉ କି ବାହାର ଲୋକ ହଉ, ସେ ଯିଏ ବି ହଉ, ସତ ମିଛ ଗପିବା ଆରମ୍ଭ କରିସାରିଲେଣି। ଆପଣମାନେ ବୁଝୁନାହାନ୍ତି କ'ଣ ପାଇଁ? ସେ NRI ଭାଉଜଙ୍କର କେବଳ ସାଙ୍ଗ ନୁହନ୍ତି, ଏ ଘରର ମଧ୍ୟ ସେ କୁଣିଆ। ଆଉ ମୁଁ ବୁଝିପାରୁନି ଆପଣମାନଙ୍କର ଏସବୁ କଥାରେ ମୁଣ୍ଡ ଖେଳାଇବା କ'ଣ ଦରକାର। ଏକରେ ତ ତାଙ୍କୁ ଭଲସେ ଜାଣିନାହାନ୍ତି, ତଥାପି NRI ଭାଉଜଙ୍କ ନାଁ ସହିତ ତାଙ୍କ ନାଁ ଯୋଡ଼ି ବେକାର କଥା କହିବା ଆରମ୍ଭ କରିସାରିଲେଣି। ଛି, ମୋତେ ତ ନିଜକୁ ଖରାପ ଲାଗୁଛି ଆପଣମାନଙ୍କ ମୁହଁରୁ ଏସବୁ କଥା ଶୁଣିବା ପରଠୁ।
ୟାର ପୁଣି କ'ଣ ହେଲା? ମୋତେ ଲାଗୁଛି ୟାର ଭଲ ପାଇବା ଦିନକୁ ଦିନ ଆନି ପାଇଁ ବଢ଼ି ଚାଲିଛି।
ତୁ ବ୍ୟସ୍ତ ହନା ଦେବକୀ, ତୁ କାହିଁକି ତା କଥାରେ ଏତେ ଚିନ୍ତା କରୁଛୁ? ତୁ କ'ଣ ଜାଣିନୁ ତା ଚାବିକାଠି ମୋ ହାତ ମୁଠାରେ, ଆଉ ଯେଉଁଦିନ ମୁଁ ଚାବିକାଠି ମୋଡ଼ିଦେବି ତାର ସବୁ ଖତମ ହେଇଯିବ। ଆଉ ଶୁଣୁ, ସେସବୁ କଥାରେ ତୁ ଜମାରୁ ବି ଚିନ୍ତା କରନି। ତୋ ମେଡ଼ିସିନ ବେଳ ହେଲାଣି, ଚାଲ ମେଡ଼ିସିନ ନେବୁ, ଚାଲ।
ହଁ, ଗୋଟେ କାମ କରନ୍ତୁ, ଆପଣ ଡାଇରେକ୍ଟ ତାଙ୍କୁ ଟିକେ କଲ୍ କରି କଥା ହେଇଯାଆନ୍ତୁ। ହଁ, ନାଇଁ ମାନେ ମୁଁ ତାଙ୍କୁ କଲ୍ କରିକି ସବୁ କଥା କହିଦେଇଛି, ଆଉ କିଛି କନଫ୍ୟୁଜନ୍ ହେବନି। ଓକେ, ହଁ, ଆପଣ କଥା ହେଇକି ମୋତେ କହିବେ। ହଁ, ଠିକ୍ ଅଛି, ବାଏ। ଆନି, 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 ୱାସରୁମ୍ରେ ଅଛ କି? ଆନି? ଆଶ୍ଚର୍ଯ୍ୟ, ମୋ ଜାଣିବାରେ ତ ଆନି ଡିନର ପ୍ରିପେୟାର କରିକି ସିଧା ରୁମ୍କୁ ଆସିବା କଥା, କାଇଁ ରୁମ୍ରେ ତ କେଉଁଠି ନାହାନ୍ତି, ୱାସରୁମ୍ରେ ବି ନାହାନ୍ତି, ଗଲେ କୁଆଡ଼େ?
ମୋତେ ତ ଏ ଘରଟା ପୁରାପୁରି ପ୍ୟାଲେସ୍ ଭଳି ଲାଗୁଛି, ଯେମିତି ରାଜସ୍ଥାନରେ ଗୋଟେ ନାହିଁ, ଠିକ୍ ସେମିତି। ଭଲ ହେଲା ଆପଣଙ୍କର ଆଉଟ୍ ହାଉସ୍ର କଣ୍ଡିସନଟା ଖରାପ ଥିଲା, ସେଇଥିପାଇଁ ମୋତେ ଏ ଘରେ ରାଜାଙ୍କ ଭଳି ରହିବାର ଗୋଟେ ସୁଯୋଗ ମିଳିଲା।
ଆଚ୍ଛା ବିକି, ତମ ବିଷୟରେ ଆମକୁ କିଛି କୁହ ନା। ମାନେ ଅଷ୍ଟ୍ରେଲିଆରେ ତମେ କ'ଣ କର?
ଆଣ୍ଟି, ନିଜ ବିଷୟରେ ନିଜେ କ'ଣ ତାରିଫ କରିବି? ମୁଁ ତ ସେଠାକାର ଗୋଟେ ହିରୋ। ସବୁଆଡ଼େ ଖାଲି ଭିକି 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 ଭିକି। ଯାହାର ଯାହା ବି କିଛି କାମ ପଡ଼େ, ଭିକିକୁ ଖୋଜା ପଡ଼େ। I mean, you can say I am a jack of all trades. ନା କ'ଣ ଆନି, ଠିକ୍ କହିଲି ନା?
ଭିକି, ତମେ ଜମା ବି ବଦଳିନ ନା? କଥା କ'ଣ କି ମାଇଁ, ୟାଙ୍କୁ ନା ନିଜର ପ୍ରଶଂସା କରିବା ପାଇଁ ବହୁତ ଭଲ ଲାଗେ, ସେଇଥିପାଇଁ।
जलने की बू आ रही है। ସାଙ୍ଗର ପ୍ରଶଂସା ହେଉଛି ବୋଲି ତମେ ସାଙ୍ଗ ହେଇକି ସହିପାରୁନ? Very bad. By the way Annie madam, ଆପଣ ବୋଧେ ଭୁଲି ଯାଉଛନ୍ତି, I am an internationally acclaimed photographer. କମ୍ ସେ କମ୍ ସେଇ ହିସାବରେ ତ ଟିକେ ରେସ୍ପେକ୍ଟ ଦିଅ। ସେସବୁ କିଛି ନାହିଁ, ସାଧା ସିଧା ମୁହଁ ଉପରେ ବେଜିତ।
ଆଚ୍ଛା, ମୁଁ ଆଉ ତମକୁ ବିଲକୁଲ ବି କମେଣ୍ଟସ୍ କରିବିନି। କଥା କ'ଣ କି, ଏତେ ଦିନ ପରେ ତମେ ଦେଖା ହେଇଛ, ତମ ସାଙ୍ଗରେ ଟିକେ ଲାଗିବା ପାଇଁ ମୋତେ ଭଲ ଲାଗୁଛି। ଆଉ ତା ଛଡ଼ା ସାଙ୍ଗ କ'ଣ ପାଇଁ ଥାନ୍ତି? ଭଲ କାମ କଲେ ପ୍ରଶଂସା କରିବେ, ଆଉ ଖରାପ କାମ କଲେ ଏମିତି ଚିଡ଼େଇବେ। କ'ଣ ମୁଁ ଠିକ୍ କହିଲି ନା?